ମନମୁଣ୍ଡା ପ୍ରାଣୀ ଚିକିତ୍ସାଳୟରେ ମିଳୁନାହିଁ ଉତ୍ତମ ସେବା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପ୍ରାଣୀ ଚିକିତ୍ସାଳୟରେ ମିଳୁନାହିଁ ଉତ୍ତମ ସେବା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ପ୍ରାଣୀ ଚିକିତ୍ସାଳୟ ଡାକ୍ତରଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସରକାରଙ୍କ ପକ୍ଷରୁ ଗାଈ ପାଳନ କରୁଥିବା କୃଷକମାନଙ୍କୁ ଗୋରୁ ଗୁହାଳ ଯୋଗାଇ ଦେଉଥିବା ନେଇ ଏକ ଯୋଜନା କରିଥିବା ବେଳେ ଉକ୍ତ ଯୋଜନାରେ ପାତର ଅନ୍ତର କରି ଗୋରୁ ଗୁହାଳ ଯୋଗାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଠିକ୍ ସମୟରେ ଭ୍ୟାକ୍ସିନ୍ ଅବହେଳା ଯୋଗୁଁ ଅନେକ କୃଷକଙ୍କ ଗୋରୁ ଗାଈ ମୃତ୍ୟୁବରଣ କରୁଥିବା ନେଇ ମଧ୍ୟ ଅଭିଯୋଗ କରୁଛନ୍ତି ଗୋରୁପାଳକ। ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଛି, ଡାକ୍ତର ମହାଶୟ ଠିକ୍ ସମୟରେ ପ୍ରାଣୀ ଚିକିତ୍ସାଳୟକୁ ଆସୁନଥିବା ବେଳେ ଅନ୍ୟପଟେ କିଛି ହାତ ଗୁଞ୍ଜା ନଦେଲେ ଡାକ୍ତର ମହାଶୟ କୌଣସି କାମ କରିବା ପାଇଁ ନାରାଜ ବୋଲି ଅଭିଯୋଗ ହୋଇଛି।
ସୁଶୀଲ କୁମାର ଚାଉଲିଆ, ମୁଇଁ ବାସୁଦେବପାଲି। ଭେଟେନାରୀର 200 ମିଟର ପାଖରେ ଆମର ଘର ଥିଲେ ବି କୌଣସି ପ୍ରକାର ଭ୍ୟାକ୍ସିନ୍ ନାଇଁ ହେବା, ଇଏ ଏଆଇ ବି ନାଇଁ କରବା। ଚାଷୀ ବହୁତ ହଇରାଣ ହଉଛନ୍। ଭିଏସ୍ କେତେବେଳେ ରହିବାର ନାହିଁ। ଯେବେ ବି ଆସୁଛନ୍, ରାତି 8 ବଜେ ଅଫିସ୍ ଖୋଲା ହଉଛେ, ଆଉ ସକାଳୁ କେବେ ଖୋଲବାର ନାହିଁ ଅଫିସ୍। ଆଉ ଯେ ପିଅନ୍ ସବୁ ଟ୍ରିଟମେଣ୍ଟ କରୁଛି। ସେଥିର୍ଲାଗି ଆମର ବହୁତ ଅସୁବିଧା ହଉଛେ। ଗାଈ ଦାମରେ ସବୁ ମରୁଛନ୍, ସେଥିର୍ଲାଗି କିଏ ଦାୟୀ ହେବା?
ନାଁଟା?
ସୁଶୀଲ କୁମାର ଚାଉଲିଆ।
ମନଇଚ୍ଛା ଚିକିତ୍ସାଳୟକୁ ଆସୁଥିବା ବେଳେ ପିଅନ ହାତରେ ପ୍ରାଣୀ ଚିକିତ୍ସାଳୟ ଚାଲୁଥିବା ନେଇ ନଜିର ରହିଛି। ଏହି ସମସ୍ତ ସମସ୍ୟାର ସମାଧାନ ଉକ୍ତ ଡାକ୍ତରଙ୍କୁ ଖୁବ୍ ଶୀଘ୍ର ବଦଳି କରିବା ନେଇ ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀମାନେ। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସେମାନେ ଦୃଢ଼ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ କେବେ ଦୂର ହେଉଛି ଏ ଚାଷୀମାନଙ୍କ ଦୁଃଖ। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।